ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି ଜଣେ ସୁନ୍ଦରୀ ମହିଳାଙ୍କ ଉଲଗ୍ନ ଫଟୋ ଆଉ ଭିଡ଼ିଓ, ଯାହାକୁ ନେଇ ଚିନ୍ତାରେ ପଡ଼ିଯାଇଛନ୍ତି ମହିଳା ଜଣକ। କିଏ ଏହି ମହିଳା? ତାଙ୍କର ଏମିତି ଫଟୋ କିଏ ଆଉ କାହିଁକି ଭାଇରାଲ କରିଛି? ଏ ଘଟଣା ଅନ୍ୟ କେଉଁଠି ନୁହେଁ, ବରଂ ଓଡ଼ିଶାର କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ଥାନା ଅଞ୍ଚଳରେ, ଯାହା ସମସ୍ତଙ୍କୁ ପୁରା ଆଶ୍ଚର୍ଯ୍ୟ କରିଦେଇଛି। ଏ ଘଟଣାର ରହସ୍ୟ ଜାଣିବାକୁ ହେଲେ ଆମକୁ ପୁରା କାହାଣୀ ଦେଖିବାକୁ ପଡ଼ିବ। ହ୍ୟାଲୋ, ହାଏ, ନମସ୍କାର। ଷ୍ଟୋରି ୱିଥ୍ ପ୍ରତାପର ଆଉ ଏକ ନୂଆ କାହାଣୀକୁ ଆପଣଙ୍କୁ ସ୍ୱାଗତ। ୟୁଟ୍ୟୁବର ସୋନାଲି ହଠାତ୍ ଦେଖିଲା ନିଜର ଫଟୋ ଆଉ ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି, ଆଉ ସେ ଏମିତି ରୂପରେ ଭାଇରାଲ ହେଉଛି ଯେ ସେ ନିଜେ ବି ତାକୁ ଦେଖିପାରୁନଥିଲା। ପହଞ୍ଚିଗଲା ଥାନାରେ ଆଉ ଅଭିଯୋଗ କଲା କି ସେ ବିପ୍ଳବ ମୋର ଉଲଗ୍ନ ଫଟୋ ଆଉ ଭିଡ଼ିଓ ସବୁ ସୋସିଆଲ ମିଡ଼ିଆରେ ଭାଇରାଲ କରିଛି, ହେଲେ ସେ ଫଟୋ କି ଭିଡ଼ିଓ ମୋର ନୁହଁ। ପୋଲିସ ଏକଥା ଶୁଣି ଆଶ୍ଚର୍ଯ୍ୟ ହୋଇଗଲା ଆଉ ପଚାରିଲା, ତାହେଲେ ସେ ଫଟୋ ଆଉ ଭିଡ଼ିଓ ଯଦି ତମର ନୁହଁ, ତାହେଲେ ତମେ କାହିଁକି ଥାନାକୁ ଆସିଛ? ସୋନାଲି ଯାହା କହିଥିଲା, ପୋଲିସର ପାଦ ତଳୁ ମାଟି ଖସି ଯାଇଥିଲା। ସୋନାଲିଙ୍କର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ସୋନାଲି ଓଡ଼ିଆ ବ୍ଲଗର। ସେଇ ଚ୍ୟାନେଲରୁ ସବୁ ଫଟୋ ଆଉ ଭିଡ଼ିଓ ନେଇ ଏଡ଼ିଟିଂ କରି ପୁରା ଅଶ୍ଳୀଳ ଭାବରେ କଦର୍ଯ୍ୟ କରି ସୋସିଆଲ ମିଡ଼ିଆରେ ଛାଡ଼ିଛି ବିପ୍ଳବ। ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ, ସେ ବିପ୍ଳବ କିଏ, କାହିଁକି ଏମିତି କରିଛି ସୋନାଲି ବ୍ଲଗର ସହିତ? ଟିକେ ଅପେକ୍ଷା କରନ୍ତୁ, ସବୁ କହିବୁ। ବିପ୍ଳବ କାମ କରୁଥିଲା ଗୋଟେ ଫାଇନାନ୍ସ କମ୍ପାନୀରେ। ସୋନାଲି ବ୍ଲଗରର କିଛି ଟଙ୍କା ଦରକାର ଥିଲା, ସେଥିପାଇଁ ସେ ବିପ୍ଳବ କାମ କରୁଥିବା ଫାଇନାନ୍ସ କମ୍ପାନୀରେ ଲୋନ୍ ପାଇଁ ଆବେଦନ କରିଥିଲା। ବିପ୍ଳବ ଲୋନ୍ କାମରେ ତାଙ୍କ ଘରକୁ ଆସି ସୋନାଲି ବ୍ଲଗରକୁ ଏକତରଫା ପ୍ରେମ କରିବାକୁ ଲାଗିଥିଲା। ବାରମ୍ବାର କିଛି ନା କିଛି ବାହାନା କରି ସୋନାଲି ବ୍ଲଗର ଘରକୁ ଆସୁଥିଲା ଆଉ ଏକୁଟିଆ ଦେଖି ସମ୍ପର୍କ ରଖିବାକୁ ବାଧ୍ୟ ମଧ୍ୟ କରୁଥିଲା। ସୋନାଲି ବ୍ଲଗର ଏସବୁକୁ ପ୍ରତ୍ୟାଖ୍ୟାନ କରୁଥିଲେ ଆଉ ଏକଥା ବି କହିଥିଲେ, ମୁଁ ବିବାହିତ, ମୋର ଗୋଟେ ଛୁଆ ବି ଅଛି, ତୋର ସାହସ କମ୍ ନୁହେଁ ତ, ଆଉ ଯଦି ଥରେ ଏମିତି କରିବୁ ମୋ ସ୍ୱାମୀକୁ କହି ତୋ ନାଁରେ ଥାନାରେ ଏତଲା ଦେବି। ଏକଥା ଶୁଣି ବିପ୍ଳବ ପୁରା ରାଗି ଯାଇଥିଲା ଆଉ ସୋନାଲି ବ୍ଲଗର ୟୁଟ୍ୟୁବରୁ ସବୁ ଫଟୋ ଭିଡ଼ିଓ ନେଇ ଏଡ଼ିଟିଂ କରି ବଦନାମ କରିବାକୁ ଚକ୍ରାନ୍ତ ଆରମ୍ଭ କରିଦେଇଥିଲା, ଯାହାକୁ ନେଇ ପାଟକୁରା ଥାନାରେ ଅଭିଯୋଗ କରିଛନ୍ତି ସୋନାଲି ବ୍ଲଗର। ଏ ଘଟଣା କେଉଁ ବାହାରର ନୁହଁ, ଏ ଘଟଣା ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ଥାନା ଅଞ୍ଚଳରେ। ଏ ଘଟଣାକୁ ଯିଏ ଶୁଣୁଛି ସିଏ ଆଶ୍ଚର୍ଯ୍ୟ ହୋଇଯାଉଛି। ଏ ଘଟଣାର ତଦନ୍ତ ତ ପୋଲିସ କରୁଛି, ତଦନ୍ତ ପରେ ସବୁ ସତ ସାମ୍ନାକୁ ଆସିବ ଆଉ ଦୋଷୀକୁ ଦଣ୍ଡ ନିଶ୍ଚିତ ମିଳିବ। କିନ୍ତୁ ବିପ୍ଳବ ଯଦି ସତରେ ଏମିତି କରିଛି, ତାକୁ କେମିତି ଦଣ୍ଡ ମିଳିବା ଦରକାର, କମେଣ୍ଟ କରି ନିଶ୍ଚିତ ଜଣାଇବେ। କାହାଣୀ ଯଦି ଆପଣଙ୍କୁ ଭଲ ଲାଗୁଥିବ, ଲାଇକ୍ ସେୟାର କରିବାକୁ ଜମା ବି ଭୁଲିବେନି। ଆଜି ପାଇଁ ରହୁଛୁ, ପୁଣି ଆସିବୁ ଆଉ ଏକ ନୂଆ କାହାଣୀ ସହିତ ଷ୍ଟୋରି ୱିଥ୍ ପ୍ରତାପରେ। ସେତେବେଳେ ଯାଏ ନମସ୍ତେ, ଜୟ ଜଗନ୍ନାଥ।